ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଏବେ ମର୍ଣ୍ଣିଂ ଟାଇମ୍, ତ ଜାଣିପାରୁଥିବେ। ତ ଏବେ ମୁଁ ଆସିକି ଆମ ବାଲକୁନିରେ ଅଛି। ବାପରେ, ତ ବାସ୍ ବାହାରେ ଖରା, ତ ଏଠିକି ହିଁ ଆସୁନି। ସେଠିକି ଯଦି ଯିବି ନା, ଯଦି ଖରା ନେବି, ତାହେଲେ ମୋ ଅଫିସ୍ ପୁରା ଲେଟ୍ ହେଇଯିବ। ଆଜି ସକାଳୁ ସକାଳୁ ମନ ମୋର ବହୁତ ଦୁଃଖ, କାହିଁକି ନା ଆମ ଘରେ ଯିଏ ଅତିଥି ଥିଲେ, ତ ସିଏ ପଳେଇ ଯାଇଛନ୍ତି। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମିଟୁ ଦୁଇଟା ଆସିଥିଲେ, ତ ତାଙ୍କ ଘର ଲୋକ ଆସିଗଲେ, ତ ତାକୁ ନେଇଗଲେ। ତ ତା ଖାଇବା ବି ସକାଳୁ ମାନେ ଆମେ ରଖି ବି ଦେଇଥିଲୁ। ତ ମନ ବହୁତ ଦୁଃଖ, ସେ ପଳେଇଲା, ରହୁଥିଲା ବହୁତ ଦିନ ହେବ। ତ କ'ଣ କହିବ ଆଉ? ତ ପିଙ୍କୁଲୁ, ମିଟୁ ପଳେଇ ଯାଇଛି, କ'ଣ କହିବ କୁହ? ଇଏ ତାର ପୁରା ମାନେ ମା ଭଳିଆ ଇଏ ତାର ସେବା କରୁଥିଲେ, ସବୁ ଖାଇବା ପିଇବାକୁ ଦେଇକି ପିଙ୍କୁଲୁ ତାକୁ ହିଁ ରଖିଥିଲେ। ସେ ପୁରା 4-5 ଟାଇମ୍ ଖାଇବେ, ରାତି ପାଇବ ମାନେ ତ ଖାଇବାକୁ ନ ଦେବ, କାଉଁ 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 ହିଁ ମୁଣ୍ଡ ପୁରା ଖରାପ କରିଦେବେ। ଆମର
ଝଗଡ଼ା ଚାଲିଛି।
ଆମ ବେଡସିଟ୍ ଚୋରି ହେଇଯାଇଛି, ତ ତଳେ ଝଗଡ଼ା ହେଉଛି। ତ ଛାଡ଼, ସେ ଟପିକକୁ ଆମେ ଯିବାନି। ଆମର ମିଟୁ ପଳେଇ ଯାଇଛି। ପିଙ୍କୁଲୁ ତା ପାଇଁକା ପୁରା ସୋଲା ପୁରା ଭେଦେଇ ଭାଦେଇକି ରଖିଥିଲେ ମିଟୁ ଖାଇବ ବୋଲି, ସୋଲା ଗଲା।
ମିଟୁ ଘର ଏଇ ପାଖରେ ବା।
ହଁ, ମିଟୁ ଘର ଏଇ ପାଖରେ, ଆମେ ପଳେଇବା, ଯେତେବେଳେ ଇଚ୍ଛା ହବ ସେତେବେଳେ ପଳେଇବା ତାକୁ ଦେଖିବାକୁ। ସବୁ ଛୁଟି ଦିନରେ, ସବୁ ସଣ୍ଡେରେ ସଣ୍ଡେରେ ମିଟୁ ଘରକୁ ଯିବା ଆମେ ବୁଲିବାକୁ। ସିଏ ଆମକୁ ଚିହ୍ନି ପାରିବନି, କାହିଁକିନା ବହୁତ ହି କମ୍ ଦିନ ମିଟୁ ରହିଛି ଆମ ଘରେ, ତ ସେଥିପାଇଁକା କିଛି ବି କୁହେନି। ଆମେ ତା ସହିତ ଯେତେ ଗପିଲେ ବି ସେ କିଛି ବି କହେନି, ପୁରା ସେମିତି ଗଲା ଅନଉଥିବ, କାଉଁ କାଉଁ ହେଉଥିବ। କିନ୍ତୁ ସେ ବହୁତ ଦିନ ତାଙ୍କ ପାଖରେ ରହିଲାନି ନା, ଭଲ ରେସ୍ପଣ୍ଡ କରେ, ଭଏସ୍ ବି ଦିଏ। ତ କ'ଣ କରିବା, ଏବେ ମର୍ଣ୍ଣିଂ ଟାଇମ୍ ଅଛି, ଆଜି ମୋର ଅଫିସ୍ ଅଛି। ତ ଏବେ ଏଠି ଠିଆ ହେଇଛି ବାଲକୁନିରେ। ତ ଆଜି ଫ୍ରେଶ୍ ଫ୍ରେଶ୍ ହେବି, ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି, କୁଆଡ଼େ ଆମେ ସବୁ ଯାଉଛୁ, କ'ଣ କରୁଛୁ। ଅଫିସ୍ ତ ଯିବି, କୁଆଡ଼େ ଯାଏ କି ନ ଯାଏ, କିନ୍ତୁ ଆଉ ଟିକେ ପରେ ଫ୍ରେଶ୍ ହେଇକି ଅଫିସ୍ ଯିବାଟା କମ୍ପଲସରି। ଏଇଟା ଅଫିସ୍ ନଗଲେ ହିଁ ହେବନି। ତ ଚାଲ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ସକାଳୁ ଉଠିକି ମିଟୁ ପଳେଇ ଯାଇଛି, ମାନେ ଏଇଠି ମିଟୁ ରହୁଥିଲା, ଏଇନା କି କେଁ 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 ହେଇଥାନ୍ତା। ତ ଚାଲ, ଫ୍ରେଶ୍ ହେଇକି ଆସି କଥା ହେଉଛି। ଥଣ୍ଡା ଲୋ। ଏଠି ବିଗ୍ ବସ୍ ଦେଖା ଚାଲିଛି। ବିଗ୍ ବସ୍ ଭଲ ହଉନି ଟୋଟାଲ ଏଥର ସିଜନ୍ 15 ମୁଁ ବି ଦେଖୁନି।
ଖାସ୍ ଲାଗୁନି, ଇଣ୍ଟରେଷ୍ଟ ନାହିଁ।
ଆଉ ଖାଇବନି। ତ ଏବେ ମୋର ପୁରା ଖାଇବା ପିଇବା ହେଇଗଲା। ତ ଏବେ ଅଫିସ୍ ଯିବି, ଅଫିସ୍ ଟାଇମ୍ ହେଇଗଲାଣି। ତାଙ୍କ ପିଙ୍କୁଲୁ ଏଠି ବସିକି ବଦ୍ରିକି ଦୁଲ୍ହନିଆ ଦେଖିଲେଣି ଗୀତ। ଚାଲ, ମୁଁ ଅଫିସ୍ ଯାଉଛି। ତ ଅଫିସ୍ ଯେତେବେଳେ ମୋର ଡ୍ୟୁଟି ସରେ, ମୁଁ କେତେବେଳେ ଆସୁଛି, କ'ଣ କରୁଛି, ତ କୁଆଡ଼େ ଆଜି ଯିବି, ଆଉ ଭିଡ଼ିଓରେ ଆଜି କ'ଣ କ'ଣ ଅଛି, ସେଟା ଭିଡ଼ିଓରେ ଆଗକୁ ରହିଲେ ଆପଣମାନେ ଦେଖିପାରିବେ। ତ ଆଉ ଗୋଟେ ବହୁତ ହି ଭଲ ଜିନିଷ ମୋର ଗୋଟେ ଆନାଉନ୍ସ କରିବାର ଅଛି, ସେଟା ଭିଡ଼ିଓର ଲାଷ୍ଟରେ ପାଇବେ। ତ ଏବେ ଚାଲ, ଭିଡ଼ିଓ ଦେଖନ୍ତୁ, ମୁଁ ଚାଲିଲି ଏବେ ଅଫିସ୍। ବାପରେ ବାପ, ହାଲତ ପୁରା ଖରାପ, କେମିତି ଦେଖାଯାଉଛି ପୁରା ପାଗଳ ଭଳିଆ ହେଲମେଟ୍ ପିନ୍ଧିକିନା। ତ ଆଜିର ବ୍ଲଗିଂ ପୁରା ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ଅଫିସରେ ମାନେ ମୁଁ କାମ କରିକି ଆସି ସାରିଲିଣି। ତ ପିଙ୍କୁଲ ବାହାରି ସାରିଲଣି, ତ ପିଙ୍କୁଲୁଙ୍କ ରୁମକୁ ଯିବା। ଇଏ ବସିକି ଏଠି ଖରା ଖାଉଛି। ଖାଉଛ ନା ପିଉଛ ଖରାକୁ?
ଖରା ଖାଉଛି।
ଖରା ଖାଉଛନ୍ତି।
କଣ କରିବୁ, ଗୋଟେ ଖରା ଖରା ଅଣ୍ଡାଳି ହଉଛି।
ଏଇଠି ଆମର ବଢ଼ିଆ ଖରା, ଏଇଠି ୱିଣ୍ଡୋ ଉପରେ ଜଣା ହିଁ ପଡ଼ୁନି। ଖାଅ ଖାଅ, ଖରାକୁ ବହୁତ ଭଲସେ ଖାଅ। ମୁଁ ଯାଉଛି ଖାଇବା ଖାଇବି। ଆକ୍ଚୁଆଲି ମୁଁ ଲଞ୍ଚ କରିଥିଲି, ତ ମୋ ପତି ପରମେଶ୍ୱର ସେ ଲଞ୍ଚ କରିନାହାନ୍ତି, ବାହାରୁ ଖାଇବା ଆଣିଛନ୍ତି, ଟିକେ ଖାଇଦେବା। ମାନେ ସେ ଭାବିବେ ଖାଇବାଟା ଥୋଇ ଦେଇଛି, ଯାହା ହଉ ଏତେ ଭଲ ସ୍ତ୍ରୀଟେ ମୋର ଖାଇବା ବାଢ଼ିକି ଥୋଇଛି। ପିଙ୍କୁଲୁ ଶୁଣୁଛ? କିନ୍ତୁ ମୁଁ ଖାଇବା ବାଢ଼ିବି, ତା ସହିତ ଟିକେ 2 ସ୍ପୁନ୍ ଖଣ୍ଡେ ଟିକେ ଚାଖିଦେବି ଆଉ କ'ଣ ଆସିଛି। ତ ଚାଲ କ୍ୟାମେରାଟା ରଖିଦେବା, ଦେଖିବା କ'ଣ ଅଛି ପ୍ୟାକେଟ୍ ଭିତରେ। ଇଏ ରହିଲା, ଆରି ଭିତରେ କ'ଣ ଅଛି ଦେଖିବା। ଏଇ ସିଓର ବିରିୟାନୀ ଅଛି ଆ ଭିତରେ। ଆରେ ସତରେ ବିରିୟାନୀ ହିଁ ଅଛି। ଗୋଡ଼େଇକି ପିଟିବେ, କୁଟି ଦେଇଯିବେ ମୋତେ। ଆକ୍ଚୁଆଲି ମୁଁ ଅଫିସରୁ ଆସୁଥିଲି, ତ ସିଏ ବି ଆସୁଥିଲେ ମୋ ସହିତ, ମାନେ ମୋ ସହିତ ନୁହଁ, ସେ ଆଗେ ଆଗେ ପଛେ ପଛେ ଏମିତି ହିଁ ଥିଲେ। ପିଙ୍କୁଲୁ ଶୁଭୁଛି ନା? ମାନେ ମୁଁ ଏଇଠି ଜଷ୍ଟ ଗାଡ଼ି ଆମେ ବୁଲାଣିରେ ବୁଲେଇଲା ବେଳେ ମୁଁ ତାଙ୍କୁ ଦେଖିଲି। ଆରେ ବା, ବଢ଼ିଆ ଖାଇବା ଆସିଛି ଦେଖ।
No, no.
ଛୁରୀ ଦରକାର ନାହିଁ, କିଛି ଦରକାର ନାହିଁ। ଏଟା ଫିଙ୍ଗିଦେଲ। ଏତେ ବଢ଼ିଆ ସ୍ତ୍ରୀ ଯେ ମାନେ ସେ ଆସିବା ପୂର୍ବରୁ ପ୍ଲେଟ୍ ଲଗେଇ ଦେଇଛି, କିନ୍ତୁ ସେ ଜାଣିନି ମୁଁ ଯେ ଖାଇବା ପାଇଁ ପ୍ଲେଟ୍ ଲଗେଇଛି ବୋଲି। ଗୋଟେ ଫଟୋ ନେଇଯିବା। ଏତିକି ଟିକେ ନେଇକି ଖାଇଦେବି, ଆଉ ବାକି ଯାହା ରହିବ ତାକୁ ମୁଁ ଢାଙ୍କିକି ରଖିଦେବି। ଚିକେନ୍ ଲେଗ୍ ପିସ୍ ଏଟା ଭାଙ୍ଗିଗଲେ ଜାଣିଦେବ। ଭାଙ୍ଗି ହଁ, ଏଇଟା ଥାଉ ଏମିତି। ଏଇଟା ଏଇ କେଶରଟା ରହିଲା, ଖାଇଗଲା।
No, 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 no.
Hello friends, ତ ବର୍ତ୍ତମାନ ଟାଇମ୍ ଅଛି 4ଟା। ତ ଏବେ ମୁଁ ଏମିତି ରେଡ଼ି ହେଇକି ବାହାରି ଯାଇଛି। ତ ଏବେ ମୁଁ ଯିବି ବାଲେଶ୍ୱର। ତ ବାଲେଶ୍ୱର ଯିବାର ଅଛି ମୋର ଆଉ ପିଙ୍କୁଲ, ଆମେ ସମସ୍ତେ ଆଜି ବାଲେଶ୍ୱର ଯାଉଛୁ। ତ ଏବେ ବାହାରିକି ରେଡ଼ି ଏବେ। ତ ବାସ୍ ଆଉ କିଛି ସମୟ ପରେ ଆମେ ଯିବୁ। ତ ଟାଇମ୍ ବି ହେଇଗଲାଣି ଯିବାକୁ। ତ ପିଙ୍କୁଲ ଆମର ସେଠି ବସିକି ପୁରା ରେଡ଼ି ହେଇକି ପୁରା ବସିକି ତାଙ୍କର କଥା ହେଉଛନ୍ତି ଫୋନ୍ରେ। ତ ଚାଲ ଭିଡ଼ିଓ ଦେଖନ୍ତୁ, ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ହଁ ଚାଲ, ଆମେ ବାଲେଶ୍ୱର ଯିବାକୁ ବାହାରିଥିଲୁ। ମୁଁ ଯିବି କ'ଣ, ସେ ଯେଉଁ ବିରିୟାନୀ ଖାଇନଥିଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ। କିଏ ମୋ ବିରିୟାନୀରେ ନଜର ଦେଇଛ ସତ କୁହ। ବୋଲ, ମୋ ପେଟ ଯେଉଁ ପେନ୍ ହେଉଛି ବିରିୟାନୀ ଖାଇସାରିଲା ପରେ, ଆଉ ଯିବାକୁ ଇଚ୍ଛା ହିଁ ହେଉନି। ଉଫ୍, ବିଲକୁଲ ନଜର ଦେଇ ଦେଇଛ ତମେ, ନଜର ଦେଇଛ? ତାହେଲେ କିଏ ନଜର ଦେଲା? ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ସେଇମାନେ ବୋଧେ ନଜର ଦେଇ ଦେଇଛନ୍ତି। ବହୁତ ପେନ୍ ହେଉଛି। ଚାଲ ଭିଡ଼ିଓ ବନ୍ଦ କର। ଯଦି ମୁଁ ଭଲ ହେଲି ଯିବି, କୁଆଡ଼େ ବାଲେଶ୍ୱର ଯାଉଛି କି ହସ୍ପିଟାଲ ଯାଉଛି ଦେଖିବା, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ପେନ୍ ହେଉଛି ପେଟ। ଟାଟା। ଆରେ କ୍ୟାମେରାଟା ବନ୍ଦ କରିଦେ, ମୋର ବଳ ପାଉନି।
ମର୍ଣ୍ଣିଂ। ତ କ'ଣ କହିବି, କାଲି ଲେଟ୍ ନାଇଟ୍ ହେଇଗଲା, ତ ଆଉ ମୁଁ ଭିଡ଼ିଓ ହିଁ କରିପାରିଲିନି। ତ ବହୁତ ଥକା ହେଇଯାଇଥିଲି, ପୁରା ବ୍ୟସ୍ତ ଲାଗୁଥିଲା, ଶୋଇ ହିଁ ପଡ଼ିଲି। ତ ଏବେ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ହଁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ହଁ, ମୁଁ ଆପଣମାନଙ୍କୁ କହିଥିଲି ଏ ଭିଡ଼ିଓରେ କି ବହୁତ ହି ବଡ଼ ଜିନିଷ ଗୋଟେ ଆନାଉନ୍ସ କରିବାର ଅଛି, ସେଇଟା ଏବେ କରିନେବି। ତ ଚାଲ, ସେଇଟା ଏବେ ନା ଟିକେ ସସ୍ପେନ୍ସ ରଖିବା, ତ ଆପଣଙ୍କୁ ଗୋଟେ କମିଂ ଭିଡ଼ିଓରେ ମିଳିବ। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye guys, love you all, take care, tata.